54ରୁ ଅଧିକ ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ସୁରକ୍ଷା ଏବଂ ଗୋପନୀୟତାକୁ ନଜରରେ ରଖି କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। ବ୍ୟାନ୍ ତାଲିକାରେ ଆଲିବାବା, ଟେନସେଣ୍ଟ ଏବଂ ନେଟ୍ ଇଜି ଭଳି କମ୍ପାନୀର ଆପ୍ଲିକେସନ ଅଛି। ବ୍ୟାନ୍ ହୋଇଥିବା ଆପ୍ଲିକେସନ ଗୁଡ଼ିକ ମୁଖ୍ୟତଃ beauty camera, sweet selfie, gaming app ଏବଂ ମୋବାଇଲ ଭିଡ଼ିଓ ଏଡିଟିଂ ଆପ୍ ରହିଛି। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏପରି ଆପ୍କୁ ନିଷିଦ୍ଧ କରିଥିଲେ। ଏ ଆପ୍ ଗୁଡ଼ିକ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଥିଲା। ଏହାକୁ ମିଶାଇ କେନ୍ଦ୍ର ସରକାର 224 ଚାଇନିଜ୍ ଆପ୍କୁ ବ୍ୟାନ୍ କଲେଣି। 2020 ଜୁନରେ ଗଲୱାନ ଘାଟିରେ ଭାରତ ଆଉ ଚୀନ ସେନା ସଂଘର୍ଷ ହୋଇଥିଲା। ଏହାପରେ କେନ୍ଦ୍ର ସରକାର ଚାଇନିଜ୍ ଆପ୍ ଗୁଡ଼ିକୁ ଗୁଇନ୍ଦାଗିରି କରୁଥିବା ଜାଣିବା ପାଇଁ ପାଇଥିଲେ। 54ରୁ ଅଧିକ ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ସୁରକ୍ଷା ଏବଂ ଗୋପନୀୟତାକୁ ନଜରରେ ରଖି କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। ବ୍ୟାନ୍ ତାଲିକାରେ ଆଲିବାବା, ଟେନସେଣ୍ଟ ଏବଂ ନେଟ୍ ଇଜି ଭଳି କମ୍ପାନୀର ଆପ୍ଲିକେସନ ଅଛି। ବ୍ୟାନ୍ ହୋଇଥିବା ଆପ୍ଲିକେସନ ଗୁଡ଼ିକ ମୁଖ୍ୟତଃ beauty camera, sweet selfie, gaming app ଏବଂ ମୋବାଇଲ ଭିଡ଼ିଓ ଏଡିଟିଂ ଆପ୍ ରହିଛି। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏପରି ଆପ୍କୁ ନିଷିଦ୍ଧ କରିଥିଲେ। ଏ ଆପ୍ ଗୁଡ଼ିକ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଥିଲା। ଏହାକୁ ମିଶାଇ କେନ୍ଦ୍ର ସରକାର 224 ଚାଇନିଜ୍ ଆପ୍କୁ ବ୍ୟାନ୍ କଲେଣି। 2020 ଜୁନରେ ଗଲୱାନ ଘାଟିରେ ଭାରତ ଆଉ ଚୀନ ସେନା ସଂଘର୍ଷ ହୋଇଥିଲା। ଏହାପରେ କେନ୍ଦ୍ର ସରକାର ଚାଇନିଜ୍ ଆପ୍ ଗୁଡ଼ିକୁ ଗୁଇନ୍ଦାଗିରି କରୁଥିବା ଜାଣିବା ପାଇଁ ପାଇଥିଲେ।